ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମୁଁ ବହୁତ ଭଲରେ ଅଛି ଆଉ ମା ତାରିଣୀଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ଆଉ ସବୁବେଳେ ସୁସ୍ଥରେ ହିଁ ଥାଆନ୍ତୁ। ଆଜି ମୁଁ ଆପଣଙ୍କୁ ବିରିୟାନୀ ରେସିପି କରିବାକୁ ଦେଖେଇବାକୁ ଚାହୁଁଛି, ଯେଉଁଟାକି ମାନେ ଆଗରୁ ମୁଁ ବହୁତ ଯେତେବେଳେ ଫାଷ୍ଟ ଭ୍ଲଗ୍ ମୁଁ ଷ୍ଟାର୍ଟ କରିଥିଲି, ସେତେବେଳେ ଗୋଟେ ବିରିୟାନୀ ରେସିପି ଆପଣଙ୍କୁ ଦେଖେଇଥିଲି। ଯେଉଁମାନେ ଦେଖିନାହାନ୍ତି ସେମାନେ ଯାଇକି ମୋ ଭିଡ଼ିଓ ଦେଖିପାରିବେ। I ବଟନ୍ରେ ମୁଁ ଦେଇଦେବି, ଆପଣମାନେ ଦେଖିଦେବେ ମାନେ ମୋ ବିରିୟାନୀ ରେସିପି ସେତେବେଳର। ଆଉ ବିରିୟାନୀଟା ସହଜରେ ଫାଷ୍ଟ ଟାଇମ୍ରେ ଯେତେବେଳେ ଯେଉଁମାନେ ରୋଷେଇ ଶିଖିଛନ୍ତି ବା ବିରିୟାନୀ କରିନାହାନ୍ତି ଟୋଟାଲି, ସେମାନେ କରିପାରନ୍ତିନି। ଯେଉଁଟାକି ମୁଁ ଫେସ୍ କରିଛି ଯେଉଁ ଟାଇପ୍ର ଜିନିଷ, ସେଇଟା ଆପଣମାନଙ୍କ ସହିତ ଆଜି କଥା ମାନେ ଜଣାଇବାକୁ ଚାହୁଁଛି ଯେ କେମିତି ଆମେ ବିରିୟାନୀଟା କରିବା ଆଉ ମୁଁ ବିରିୟାନୀ କଲାବେଳେ କେଉଁ କେଉଁ ଷ୍ଟେଜ୍ ସବୁ ଫେସ୍ କରିଛି, ସେଇ ବିଷୟରେ ଆପଣଙ୍କୁ ଜଣାଇବି ଆଉ ତାପରେ ବିରିୟାନୀ ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ଟାଇମ୍ ପାଇଁ ମୁଁ ବିରିୟାନୀ କେବେ ମାନେ କରିବା ଦେଖିନଥିଲି। ସେତେବେଳେ ମୁଁ ସବୁବେଳେ ୟୁଟ୍ୟୁବରେ କରିକି ଦେଖେ, ୟୁଟ୍ୟୁବରେ ଦେଖେ ଯେ କେମିତି ବିରିୟାନୀ କ'ଣ ହୁଏ କ'ଣ ନାହିଁ। ନିଜ ହାତରେ କେବେ ବି କରିନଥିଲି। ଦିନେ ଏମିତି ଆମେ କଥା ହଉ, ହଜବେଣ୍ଡ କହିଲେ ତୁ କରିବୁ ବୋଲି। ଆଉ ମୁଁ କହିଲି ଯଦି କରିବି କିନ୍ତୁ ଖରାପ ଯଦି ହେବ ମୋତେ କେହି କିଛି କହିବନି। ତାପରେ ସିଏ କହିଥିଲେ ହଉ ଟ୍ରାଏ ତ କର, ଦେଖିବା ତାପରେ କ'ଣ ହେଉଛି କ'ଣ ନାହିଁ। ମୁଁ ଟ୍ରାଏ କରିଥିଲି। ଫାଷ୍ଟ ଟାଇମ୍ରେ କିଛି ମସଲାର କିଛି ଜିନିଷ ମାନେ ଖରାପ ହେଇନଥିଲା, କେବଳ ଚାଉଳ ମୋର ଟାଣ ହେଇଥିଲା, ସେଇଟା ହେଇଥିଲା। ସେଟା ଭଲ ଲାଗିନଥିଲା। ଚାଉଳ ଯେହେତୁ ବିରିୟାନୀର ମେନ୍ ଜିନିଷ ହେଲା ଚାଉଳ, ଚାଉଳଟା ଯଦି ଠିକ୍ ନ ହେବ ବିରିୟାନୀଟା ସେଇଠି ଖରାପ ହେଇଯିବ। ସବୁ ଜିନିଷରେ ନା ଅଧିକ ନରମ ନା ଅଧିକ ଟାଣ, ସେମିତି ହେବା ବିରିୟାନୀଟା ଠିକ୍ ସେ ଚାଉଳଟା ସିଝିଥିବା ଦରକାର। ଫାଷ୍ଟ ଟାଇମ୍ ମୋର ସେମିତି ଯାଇଥିଲା। ସେକେଣ୍ଡ ଟାଇମ୍ ଯେତେବେଳେ ମୁଁ ଆଟେଣ୍ଡ ନେଲି, ସେତେବେଳେ ବହୁତ ଭଲ ବିରିୟାନୀ ହେଇଥିଲା ଆଉ ଠିକ୍ଠାକ୍ ସବୁ ଜିନିଷ ଥିଲା। ମୁଁ ସେକେଣ୍ଡ ଟାଇମ୍ କଲା ପରେ ଥାର୍ଡ଼ ଟାଇମ୍ ଯେତେବେଳେ ବିରିୟାନୀ ତିଆରି କରିଥିଲି, ସେତେବେଳେ ଚାଉଳ ବହୁତ ହି ନରମ ହେଇଯାଇଥିଲା। ଜାଣିପାରିଲିନି, ସେମିତି ନରମ ହେଇଗଲା। ଆଉ ସେଦିନ ହଜବେଣ୍ଡ ମୋ ଉପରେ ବହୁତ ରାଗିଥିଲେ, ମାନେ ରାଗିକି କିଛି କହିନଥିଲେ, କିନ୍ତୁ ତାଙ୍କ ଫେସ୍ରୁ ଆଉ ତାଙ୍କ ଇଏରୁ ମୁଁ ଜାଣିଦେଇଥିଲି ବହୁତ ଜୋର ରାଗିଛନ୍ତି। ଛୁଆମାନେ ତ ଯାହା ଯେମିତି ଖାଇଦେଲେ, ସେମାନେ ତ ଛୁଆମାନେ ଖାଇଦେବେ। ବଡ଼ମାନେ ଜାଣିଛନ୍ତି କେଉଁଟା କେତିକି କେମିତି ପରିମାଣରେ ରହିଥିଲେ କେମିତି ଭଲ ଲାଗିବ ଆଉ କେମିତି ହେବ, ସେଇଟା ବଡ଼ମାନଙ୍କୁ ଜଣା। କିନ୍ତୁ ଛୁଆମାନଙ୍କୁ ସେ ତ ଜାଣିପାରିବେନି। ବିରିୟାନୀ ତ ବିରିୟାନୀ, ତାଙ୍କୁ ଟେଷ୍ଟ ବି ଲାଗେ, ସେ ବି ଖାଇଦିଅନ୍ତି। ନରମ ଟାଣ ହେଲେ ଛୁଆ ଖାଇପାରିବେନି, କିନ୍ତୁ ନରମ ବି ସେ ଖାଇଦେବେ। ସେଦିନ ମୋ ଭାଇକି ବି ଡାକିଥିଲି, ମୋର ମନେ ଅଛି, ମୁଁ ସେଦିନ ମୋ ଭାଇକି ଡାକିଥିଲି। ଆଉ ଯେଉଁଦିନ ମୋର ଚାଉଳ ବହୁତ ନରମ ହେଇଥିଲା ତାକୁ ଡାକିଥିଲି। ଆଉ ସେ ବି କହିଲା, ତୁ ଏତେ ଜଣଙ୍କର ବିରିୟାନୀ କ'ଣ ପାଇଁ କରୁଛୁ, କଲେ ତୁ ଜାଣିପାରୁନୁ କୌଣସି କ୍ୱାଣ୍ଟିଟି ଆଉ କେମିତି କ'ଣ କରାଯାଏ କ'ଣ ନାହିଁ କିଛି ଜାଣିପାରୁନୁ, ତେଣୁ ତୁ କାହିଁକି ସେ ବିରିୟାନୀ ତିଆରି କରିବାକୁ ଯାଉଛୁ, କହିଥିଲା ମୋତେ। ସିଏ ବି ଆସିଥିଲା, ସିଏ ବି ଖାଇଥିଲା। ତେଣୁ ଠିକ୍ ହେଇନଥିଲା ବିରିୟାନୀଟା। ତେଣୁ ସିଏ ବି ମୋତେ ସେମ୍ କହିଥିଲା ଯେ କ'ଣ ପାଇଁ ତୁ ଏତେ, କାରଣ ବିରିୟାନୀ ମୁଁ ଫାଷ୍ଟ ଟାଇମ୍ ଯେତେବେଳେ ତିଆରି କରିଥିଲି, ଫାଷ୍ଟ ଆପଣ ଶିଖିବେ ଯେତେବେଳେ ଅଧା କେଜି କି କେଜିଏ ଏଇ ହିସାବରେ ଚାଉଳଟା ନେଇକି ଆପଣମାନେ ଶିଖିବେ। କିନ୍ତୁ ମୁଁ ଫାଷ୍ଟ ଟାଇମ୍ 1.5 କେଜି ଚାଉଳ ପ୍ରାୟ ନେଇଥିଲି, ମୋର ମନେ ପଡ଼ୁଛି 1.5 କେଜି ଚାଉଳ 2 କେଜି ଚିକେନ୍ ମୁଁ ନେଇକି କରିଥିଲି। ଯାହା ହଉ ମୁଁ ମାନେ ଯେଉଁ ୟୁଟ୍ୟୁବ୍ ଦେଖି ଦେଖି କିଛି ମାନେ ତା ଦେହରେ ମସଲା ମସଲି ଯେତିକି ଯାହା ପକାଇବା କଥା ଅନୁମାନ କରିକି, ସେମିତି ତ କେଉଁଠି ଲେଖା ହେଇନଥାଏ ଯେ ଏତିକି ପରିମାଣ ଏତିକି ଦେବେ, ସେମିତି ବି କରିପାରିବେନି ଆପଣ। ଆଉ କରିଦେଇଥିଲି, କିନ୍ତୁ ଯାହା ହଉ ଠିକ୍ଠାକ୍ ଥିଲା। କିନ୍ତୁ ଚାଉଳ ମୋର ସେଇଠି ଡିଫେକ୍ଟ ହେଇଥିଲା। ସେକେଣ୍ଡ ଟାଇମ୍ ଠିକ୍ ହେଲା, ଥାର୍ଡ଼ ଟାଇମ୍ରେ ପୁଣି ଚାଉଳ ନରମ ହେଇଗଲା, ଏମିତି ଥିଲା। ଆଉ ଭାଇ ମୋତେ କହିଯାଇଥିଲା, ତୁ ଜମା ଏତେ ଜଣଙ୍କର କରିବାକୁ କେବେ ଆଟେଣ୍ଡ ନେବୁନୁ, ଆଉ ଜିନିଷ ବହୁତ ଖରାପ ହେଇଛି, କମ୍ ଜିନିଷ ହେଇଛି କରିଛୁ, ତମ ଘରେ ଅଧିକା ମେମ୍ବର, ତୋତେ ଅଧିକା ହିଁ କରିବାକୁ ପଡ଼ିବ, ତେଣୁ ତୁ ଜମା ଅଧିକା କରନା କି ସବୁ ଜିନିଷ ଗୁଡ଼ାକ ଏମିତି ଖରାପ ନ ହେଇଯାଉ। ମୁଁ ବି ବହୁତ ସେଇଦିନ ଭାବିଥିଲି ଆଉ କେବେ ବି ବିରିୟାନୀ ମୁଁ କରିବିନି, କାରଣ ଖରାପ ହେଇଛି ଯେତେବେଳେ ଆପଣଙ୍କର ସମସ୍ତେ ଖରାପ କହିବେ ଭଲ ଜିନିଷଟା, ଏମିତି ଗୋଟେ ମନଟା ଆପଣଙ୍କର ଗୋଟେ କିଛି ଭାଙ୍ଗିଯିବ, ଗୋଟେ ଭଲ ଲାଗିବନି। ଆଉ ମୁଁ ସେଦିନ ଭାବିଥିଲି ମୁଁ ଆଉ କେବେ ବି ବିରିୟାନୀ କରିବିନି। ମୁଁ ସେଦିନ ସତରେ ଭାବି ଦେଇଥିଲି ବହୁତ। ଆଉ ଦିନ ସାରା ମୋର ବହୁତ ମନ ଦୁଃଖ ହେଇଥିଲା ଯେହେତୁ ଜିନିଷ ଖରାପ ହେଇଗଲା। କାରଣ ବିରିୟାନୀ ବହୁତ ସାରା ଜିନିଷ ଦରକାର, ଆପଣମାନେ ଜାଣିଛନ୍ତି। ଆଉ ଯଦି ଏତେ ସାରା ଜିନିଷ ପକେଇକି ଯଦି ଜିନିଷଟା ଆମର ଖରାପ ହେଇଯାଏ, ତାହେଲେ ଆମକୁ କେବେ ବି ଆମମାନଙ୍କୁ ଭଲ ଲାଗିବନି। ଆଉ ଯେଉଁମାନଙ୍କ ପାଇଁ କରିବା ଖାଇବା ପାଇଁ, ସେମାନଙ୍କୁ ଯଦି ନ ଭଲ ଲାଗିବ ତାହେଲେ କଲେ କିଛି ଲାଭ ବି ନାହିଁ। ସେଇ ଜିନିଷଟା ମୋତେ ବେଶୀ ଲାଗେ। ମୁଁ ଯେଉଁମାନଙ୍କ ପାଇଁ ପରିଶ୍ରମ କରି କରୁଛି, ଯଦି ସେଇ ଜିନିଷଟା ଭଲ ନହେଲା ତାହେଲେ କରିକି ଲାଭ କ'ଣ? ସେଥିପାଇଁ ମୋତେ ଭଲ ଲାଗେନି। ସିଏ ଗୋଟେ କଥା ହେଲା। ଆଉ ତାପରେ ସେ ମୁଁ ଆଉ କେବେ ବି କରେନି। ମୋ ପୁତୁରା, ବଡ଼ ପୁତୁରା, ସେ ତାର ବହୁତ ବିରିୟାନୀ ଭଲ ପାଏ, ମୋ ପୁଅ ବି। ଆଉ ସବୁବେଳେ ପୁଣି ଲଗେଇଲେ, ହଁ ଥରେ ଖରାପ ହେଲା ହେଲା, ଆଉ କର କର କର, ଏମିତି ସବୁ କହିଲେ। ମୁଁ ପୁଣି ହଉ ଆଉ ଥରେ କରିବି, ଆଉ ଦେଖିବା ତାପରେ କ'ଣ ହେଉଛି, ମାନେ ଯାହା ହେବ ହେବ, ଆଉ ଏତେ ତ ଖରାପ ହେଇଗଲା, ଆଉ କରିବିନି ଭାବିଥିଲି, ତମମାନଙ୍କ ପାଇଁ କରୁଛି। ତାପରେ ପୁଣି ଟ୍ରାଏ କଲି। ପୁଣି ଟ୍ରାଏ କଲା ପରେ ସବୁ ଠିକ୍ଠାକ୍ ହେଲା। ଫାଷ୍ଟ ଥରେ ଦୁଇଥର ପାଇଁ ଏମିତି ପ୍ରତ୍ୟେକ ଲୋକଙ୍କର ମାନେ ହେଇଯାଏ ଏପଟ ସେପଟ କିଛି। ତାପରେ ମୋର ପୁଣି ଠିକ୍ ହେଲା। ଆଜି ପର୍ଯ୍ୟନ୍ତ ବି ସବୁ କରୁଛି ଠିକ୍ଠାକ୍, ପୁରା ପରଫେକ୍ଟଲି ମୋର ହେଉଛି, ଆଉ କିଛି ଅସୁବିଧା ହେଉନି କରିବା ପାଇଁ। ଆଉ ସେଥିପାଇଁ ମୁଁ ମାନେ ବିରିୟାନୀ କରିବା ଏଇଗୁଡ଼ା ସବୁ ଆପଣମାନଙ୍କୁ ଶୁଣିବାର ଅର୍ଥ ହେଲା, ମୁଁ ତ ବିରିୟାନୀ କରିବି, ଆପଣମାନଙ୍କୁ ଦେଖେଇବି, ଏଥିରେ ଶୁଣିବାର କ'ଣ ଅଛି? ମୁଁ ଆର ସବୁ ଶୁଣିବାର ଅର୍ଥ ହେଲା ଯେ ମୁଁ ଯେମିତି କିଛି ଫେସ୍ କରିଛି, ବହୁତ ଜଣ ଆପଣମାନଙ୍କ ଭିତରେ ଥିବେ, ମୁଁ ଜାଣିଛି ଫେସ୍ କରିଥିବେ। ଯେମିତି ସେ ବିରିୟାନୀ ହଉ କି ପ୍ରଥମ ଥର ରୋଷେଇ କରିବାରେ ହଉ କି ଯେକୌଣସି ତରକାରୀ କରିବାରେ ହଉ, ସେ ଫେସ୍ କରିଥିବେ, ଏଇଟା ମୁଁ ଭଲ ଭାବରେ ଜାଣିଛି। ଯେମିତି ମୁଁ ବି ବହୁତ ଜିନିଷ ବହୁତ ଜାଗାରେ ଫେସ୍ କରିଛି। ଆଉ ଯେହେତୁ ଆଜି ବିରିୟାନୀଟା କରିବି, ତେଣୁ ମୁଁ ବି ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେହେତୁ ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବାର ଅଛି, ମୁଁ କରୁଛି, ସେଥିପାଇଁ କହିଲି। ଯେତେବେଳେ ଆମେ ସବୁ ଜିନିଷଟା କରିବା, ଆମେ ତ ୟୁଟ୍ୟୁବ୍ ଖୋଲିକି ସାଙ୍ଗେ ସାଙ୍ଗେ ଦେଖିଦେଇକି ଜାଣିପାରୁଛନ୍ତି। କିନ୍ତୁ ମୁଁ ଚାହେଁ ମୋ ଯେଉଁମାନେ ମୋ ଭିଉଅର୍ସ ଅଛନ୍ତି, ସେମାନେ ଦେଖୁଛନ୍ତି, ସେମାନେ ବିଟ୍ ବାଇ ବିଟ୍ ଜାଣନ୍ତୁ ମୁଁ କେମିତି କ'ଣ ପକାଉଛି, କେମିତି କ'ଣ କ୍ୱାଣ୍ଟିଟିରେ କରୁଛି ଆଉ କେମିତି କ'ଣ ହେଉଛି। ଏଇଟା ମୁଁ ଆପଣମାନଙ୍କୁ ଶିଖିବାକୁ ଚାହେଁ। ଆଉ ଆପଣମାନେ କଲେ ବି ମୋତେ ବହୁତ ଖୁସି ଲାଗିବ ଦେଖିକି ଯେ ହଁ, ମୁଁ ଦେଖିକି କିଛିଟା ଜାଣିପାରିଲେ, କିଛି ଶିଖିପାରିଲେ। ତେଣୁ ମୁଁ ଯେଉଁ ପ୍ରୋବ୍ଲେମଟା ଫେସ୍ କରିଛି ଯେ କିଛି ଜାଣିପାରିନଥିଲି ଯେ କେଉଁଟା କେତେ ପରିମାଣ ପକାଇଲେ କ'ଣ ହେବ କ'ଣ ନାହିଁ, ମୁଁ ଯେଉଁଟା ଜାଣିପାରିନଥିଲି, ସେଇଟା ହିଁ ମୁଁ ଆଉ କେଉଁମାନେ ନ ଜାଣନ୍ତୁ, ସେମିତି କିଛି ଅସୁବିଧା ନ ହଉ।
ସେଥିପାଇଁ ମୁଁ କହିବି ଆଉ କେମିତି କେମିତି କହିବି, କେମିତି କେଉଁ ପ୍ରୋସେସ୍ରେ କେମିତି କାହା ପରେ କ'ଣ ହେବ। ଆଉ ଯେଉଁମାନେ ତ ବେଶୀ କ୍ୱାଣ୍ଟିଟିର କରିବାକୁ ଯଦି ସାହସ ପାଉନି କରିବା ପାଇଁ, ମୋ ପ୍ରୋସେସ୍ ଦେଖନ୍ତୁ ମୁଁ କେମିତି କ'ଣ ପ୍ରୋସେସ୍ରେ କରୁଛି, କେମିତି ତିଆରି କରୁଛି। ଯଦି ଚାହିଁବେ ଚୁଲିରେ ବି କରିପାରିବେ, ଚାହିଁଲେ ବି ଆପଣମାନେ ଗ୍ୟାସ୍ରେ ବି କରିପାରିବେ। ତେଣୁ ମୁଁ ଯେମିତି ଯେମିତି
12-13 ଜଣଙ୍କ ପାଇଁ କେମିତି ବିରିୟାନୀ କରିବେ, କେଉଁ ପ୍ରୋସେସ୍ରେ ତିଆରି କରିବେ ଆଉ କେମିତି କଲେ ଆପଣମାନେ ସକ୍ସେସ୍ ହେଇକି କରିପାରିବେ, ସେଇଟା ମୁଁ ଆଜି ଆପଣମାନଙ୍କୁ ଶିଖାଉଛି। କାରଣ ମୁଁ ବହୁତ ଥର କଲା ପରେ ଫେଲୁଅର୍ ମାରିଲା ପରେ ଦୁଇ ତିନି ଥର, ତାପରେ ମୁଁ ଏବେ ପୁରା ମୋର ପରଫେକ୍ଟ ବିରିୟାନୀ ହେଉଛି, ସେ ପୁଣି 12-13 ଜଣଙ୍କ ପାଇଁ। କେବେ ମୁଁ ତାଠୁ କମ୍ ବିରିୟାନୀ କେବେ ବି ଆଜି ପର୍ଯ୍ୟନ୍ତ କରିନି। ଏତିକି ଜଣମାନଙ୍କ ପାଇଁ ହିଁ ମୁଁ ସବୁବେଳେ ଷ୍ଟାର୍ଟରୁ କରିଥିଲି, ଏବେ ବି ସେତିକି ଜଣଙ୍କ ପାଇଁ ହେଉଛି। ଯେହେତୁ ଆମର ଅଧିକ ମେମ୍ବର ଅଛନ୍ତି ମୁଁ କରୁଛି। ତେଣୁ ଆପଣମାନେ ଜମା ଡରନ୍ତୁନି। ମୁଁ ଯେଉଁ ଯେଉଁ ପ୍ରୋସେସ୍ରେ ବତାଉଛି ସେଇଭଳିଆ ସେଇଭଳିଆ ପ୍ରୋସେସ୍ରେ ଥରେ ଘରେ କରନ୍ତୁ, ଅଳ୍ପ ପରିମାଣ ନେଇକି କରନ୍ତୁ, ତାପରେ ଅଟୋମେଟିକ୍ ଆପଣମାନଙ୍କର ହେଇଯିବ।
କ'ଣ ଭାଜୁଛୁ ବିରିୟାନୀ ପାଇଁ?
ଖାଇବାକୁ ଦବନି, କିନ୍ତୁ ମୁଁ ପିଆଜ ଭାଜିକି ଦେବି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ 2.5 କେଜି ଚିକେନ୍ ନେଇଯାଇଛି, ଯେଉଁଟାକି ମୋର 1.5 କେଜି ଚାଉଳ ଆଉ 2.5 କେଜି ଚିକେନ୍ରେ ମୁଁ ବିରିୟାନୀ ତିଆରି କରିବି। ଏଇଟା ହେଲା ଅଦା ରସୁଣର ପେଷ୍ଟ। ଦେଖନ୍ତୁ ମୁଁ କେତିକି ନେଇଛି 2.5 କେଜି ଚିକେନ୍ରେ, ଏତିକି ହେଲା ଅଦା ରସୁଣର ପେଷ୍ଟ। ତାପରେ ଆମେ ପକାଇବା ଯେଉଁ ମୁଁ ରଖିଛି ଧନିଆ ପତ୍ର କିଛି ଆଉ ପୋଦିନା ପତ୍ର କିଛି, ତାକୁ ଆମେ ଧୋଇକି ରଖି ତାକୁ ମୁଁ ତାକୁ ପକାଇଦେବା। ତାପରେ ଆମେ ସବୁ ପ୍ରକାର ମସଲା ରଖିଛନ୍ତି ଆମେ, ଯେମିତି ଶୁଖିଲା ମସଲା ସବୁ ତାକୁ ଆସ୍ତେ ଆସ୍ତେ ସବୁ ପକାଇଦେବା, ଯେମିତିକି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଟିକେ ଅଧିକା ଦେବେ ଆଉ କାଶ୍ମୀର ମିର୍ଚ ଟିକେ ପକାଇବେ କଲର୍ ପାଇଁ। ଆଉ ଯେଉଁ ପିଆଜ ଆମେ ଭାଜିକି ରଖିଥିବା, ତା ଦେହରୁ ଯେଉଁ ତେଲଟା ବାହାରିଥିବ ତାକୁ ଆମେ ପକାଇଦେବା। ଯେଉଁ ଅଳ୍ପ ତେଲ ଆପଣ ପକାଇକି ପିଆଜକୁ ଭାଜି ନେବେ, ତାପରେ ଯେଉଁ ତେଲଟା ଆମର ବାହାରିଯିବ ତାକୁ ଆମେ ସେଇ ପିଆଜର ତେଲଟାକୁ ଆ ଦେହରେ ପକାଇଦେବା। ତାପରେ ଆପଣ ଚିକେନ୍ ମସଲା ଆଉ ଆମର ଯେଉଁ ଅଛି ଗରମ ମସଲା ଆଉ ବିରିୟାନୀ ମସଲା, ଏସବୁକୁ ତା ଦେହରେ କିଛି କିଛି ପକାଇବା। ଆପଣ ଅଳ୍ପ କ୍ୱାଣ୍ଟିଟି ଥିଲେ ଅଳ୍ପ ପକାଇବେ, ଟିକେ ଯଦି ଅଧିକା, ମୋର ଏଠି ଅଧିକା କ୍ୱାଣ୍ଟିଟିର ଚିକେନ୍ ବୋଲି ମୁଁ ଅଧିକା ଅଧିକା ସବୁ ଜିନିଷରୁ ପକାଉଛି। ଏଠି ଦେଖନ୍ତୁ, ସବୁ ଯାକ ମସଲା ମୁଁ ଆପଣଙ୍କୁ ପକାଇଲା ବେଳେ ସବୁ ଦେଖାଇ ଦେଉଛି କ'ଣ କ'ଣ ପକାଇଲି। ଆଉ ତାପରେ ଅଛି ଗୋଲାପ ଜଳ। ଗୋଲାପ ଜଳ କିଛି ଅଛି, ଆମେ ଗୋଲାପ ଜଳ ପକାଇଦେବା। ଏଠି କଲର୍ ପାଇଁକା ମୁଁ କାଶ୍ମୀର ମିର୍ଚ ପକାଉଛି। ତାପରେ ଆମେ ଗୋଲାପ ଜଳ କିଛି ପକାଇଦେବା। ତାପରେ ହେଲା ଦହି। ଦହି ହେଲା ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଏଇ ଯେଉଁ ବିରିୟାନୀର ମେନ୍ ହେଲା ଦହି। ଦହିଟାକୁ କେବେ ବି କଞ୍ଜୁସି କରିବେନି ଦହି ପକାଇବାର। ଦହି ଗୋଟେ ପ୍ୟାକେଟ୍ ମୁଁ ଏଠି ପୁରା ପକାଇ ଦେଇଛି। ଆଉ ଗୋଟେ ବଡ଼ ଲେମ୍ବୁ ପୁରା ମୁଁ ରଖିଥିଲି, ଗୋଟେ ବଡ଼ ଲେମ୍ବୁ ପୁରା ପକାଇ ଦେଇଛି। ଆଉ କିଛି ଟମାଟୋ ପ୍ୟୁରି, ତାକୁ ବି ଆପଣ କିଛି ପକାଇଦେବେ, ଯେଉଁଟାକି ମୋର ମନେ ନଥିଲା, ମୁଁ ପଛରେ ପକାଇଛି। ଟମାଟୋ ପ୍ୟୁରି କିଛି ପକାଇ ଅଳ୍ପ କିଛି ପକାଇଦେବେ। ମୁଁ ଏଠି 2ଟାର ଟମାଟୋ ପ୍ୟୁରି ଦେଇଛି, ଆପଣ ଅଳ୍ପ ଥିଲେ ଗୋଟିଏ ଟମାଟୋ ପ୍ୟୁରି ଦେବେ। ଆଉ ଯଦି ଆପଣଙ୍କର ଦହି ସଫିସିଏଣ୍ଟ ଆହୁରି ପକାଇ ପାରିବେ, ତାହେଲେ ଟମାଟୋ ପ୍ୟୁରି ଦେବା କିଛି ବି ଦରକାର ନାହିଁ। ଆକୁ ସବୁ ପକାଇ ସାରିଲା ପରେ ଆମେ ଭଲସେ, ବହୁତ ଭଲସେ ତାକୁ ଗୋଳେଇ ଦେବା, ଯେମିତିକି ପୁରା ତା'ର ଫ୍ଲେଭର୍ ଭିତରେ ଚିକେନ୍ ଭିତରେ ପଶିଯିବ। ଆଉ ଆପଣ ତାକୁ 3 ଘଣ୍ଟା 4 ଘଣ୍ଟା ଏମିତିକି ଆପଣ ଯଦି ଜଲ୍ଦି କରିବାର ଅଛି 1 ଘଣ୍ଟା ଗୋଳେଇକି ରଖିପାରିବେ। ଆଉ ପିଆଜ ମୋର ଭଜା ସରିନଥିଲା, ତେଣୁ ପିଆଜ ମୁଁ ପଛରେ ପକାଇଲି ଟିକେ। ପିଆଜ ମୋର ଚାଲିଥିଲା ଭଜା। ପିଆଜ କିଛି ଦେଖନ୍ତୁ, ଏଇଠି ସବୁ ପିଆଜ ଫ୍ରାଏ କରିଛି। ଆଉ ଏଇଟା ହେଲା କଞ୍ଚା ଲଙ୍କା। ତାକୁ ସବୁ ଭାଜିଦେବା ପରେ ଆମେ ସବୁ ମିକ୍ସ କରିକି ତାକୁ କିଛି ସମୟ ପାଇଁ ରଖିଦେବା। ତାପରେ ପ୍ରୋସେସ୍ ଷ୍ଟାର୍ଟ କରିବା। ବିରିୟାନୀରେ ଯେଉଁଗୁଡ଼ାକ ପଡ଼ିବ ସେଗୁଡ଼ାକ ସବୁ ଦେଖନ୍ତୁ, ଯେମିତିକି ଜାଇଫଳ, ଡାଲଚିନି ଆଉ ଗୁଜୁରାତି, ଲବଙ୍ଗ, ଏଇଟା ସବୁ ଗୋଟା ମସଲା ଏତିକି ପଡ଼ିବ। ଆଉ ଇଏ ତେଜପତ୍ର, ଲେମ୍ବୁ ଦୁଇଟା ଆମେ ଚିପୁଡ଼ିବା। ମାନେ ଆମର ଯେଉଁ ଚାଉଳ ଅଛି ଏଠି, ଚାଉଳ ଦେଖନ୍ତୁ, ଏଇଟା 1.5 କେଜିର ଚାଉଳ, ଯେଉଁଟାକି ମୁଁ ଅଧଘଣ୍ଟା ହେଲାଣି ବତୁରେଇ ଦେଇଛି ପାଣିରେ। ତାକୁ ପକାଇବା। ପକାଇଲା ପରେ ଲେମ୍ବୁକୁ ଚିପୁଡ଼ିବା। ଏବେ ତେଜପତ୍ର ପକାଇବା। ଯେଉଁ ଗୋଟା ମସଲା ସବୁ ରଖିଥିଲେ ଆମେ ତାକୁ ସବୁ ବର୍ତ୍ତମାନ ପକାଇଦେବା। କିଛି ଲୁଣ ପକାଇବା। ତେଲ ପକାଇଦେଲି। ତାପରେ ଦେଖନ୍ତୁ କିଛି ପୋଦିନା ପତ୍ର ପକାଇଦେଲି, ଧନିଆ ପତ୍ର, କିଛି ଗୋଲାପ ଜଳ ପକାଇବା। ଏବେ ଚାଉଳକୁ ପକାଇବା। ଚାଉଳ ପଡ଼ିଗଲା। ଟିକେ ଚଲେଇଦେବା ଚାଉଳଟାକୁ। ଲେମ୍ବୁ କାଟିବା ତାକୁ।
ଟମାଟୋ ପ୍ୟୁରି, ସେ ଲୁଣ ତ ଅଳ୍ପ ଟିକେ ଲୁଣ ଦେଇଥିଲି ନା, ଆଉ ଟିକେ ଲୁଣ ମାରିଦେଲି ସେଟା। ଚାଖି ହବ, କ'ଣ ହବ ଦେଖିବ। ଏଇଟା ହେଇଗଲା ଅଧା ଅଧି। ଆମେ ଏବେ ରାଇସ୍କୁ ପକେଇଦେବା ତା ଦେହରେ। ଧନିଆ ପତ୍ର ପକେଇଦେବା, ପୁଦିନା, ପିଆଜ,
ରାଇସଟା 1/2, 1/2।
ରାଇସଟା ଅଳ୍ପ, ମାନେ 80% ହେଇଥିବ। ଏଇଟା ହେଲା ଗୋଲାପ ଜଳ। ରାଇସଟା 80% ହେଇଥିବ, ତାକୁ କାଢ଼ିଦେବ, ବେଶୀ ନରମ ହେଇଯିବ ନା। ତମ ହାତରେ ଏଟାକୁ ଏମିତି ଚିପିକି ଦେଖିବ, ଏମିତି ଭାଙ୍ଗି ଯାଉଥିବ, ଏଇଭଳିଆ ଏମିତି ଭାଙ୍ଗି ଯାଉଥିବ, ତାହେଲେ ଏଇଟା ବିରିୟାନୀ ମସଲା ଟିକେ ଛିଞ୍ଚିଦେବା, ଟିକେ ଗରମ ମସଲା। ତାପରେ ଯେଉଁ ଅଧା କାଢ଼ିକି ରଖିଥିଲି ଯେଉଁ ଚିକେନକୁ, ତାକୁ ପୁଣି ଦେଇଦେବା, ଆଉ ଗୋଟେ ଲେୟର କରିଦେବା। ଆଉ ଅଧା ରାଇସ୍ ପକେଇଦେବା। ଲାଷ୍ଟ ପୁଣି ପକେଇଦେବା ଧନିଆ ପତ୍ର, ପୁଦିନା ପତ୍ର। ଲାଷ୍ଟରେ ଯେଉଁ ପିଆଜ ଥିଲା ତାକୁ ଦେବା। ଏଇଟାକୁ ରଖିଦେଲେ, ଯେଉଁ ପେଜଟା ବାହାରି ନଥିଲା ଭାତ ପାଣିରୁ, ସେଇଟା ଟିକେ ଦେଇଦେବା ସାଇଡ଼୍ ସାଇଡ଼୍।
ଦେଲେ କ'ଣ ହବ?
ଏଇଟା ଦେଲେ ଭାତ ତଳୁ ଯୋଉ ଲାଗିବନି।
ପୋଡ଼ିବନି ତ? 1:45।
1:45ରେ ଏଇଟା ଉପରେ ମୁଁ ପକେଇଲି, ତାର ଯେଉଁ ଇଏ, ଏଇ ଯେଉଁ ନିଆଁଟା ଉପରେ ଦେଲି, ତଳେ ତାର ଚୁଲି ଜଳିବ।
କେତେ ସମୟ?
ମିନିମମ୍ 20-30 ମିନିଟ୍ ପରେ ବସିବ, ମିନିମମ୍ ତ 20 ମିନିଟ୍। ସବୁ ଜାଣ ସରିଗଲା।
ଦହିଟା ଦହି।
ହଁ? ଦହି ଖାଲି ପକେଇବି। କ'ଣ କ'ଣ ସବୁ କଲି?
ପିଆଜ, କାକୁଡ଼ି, ଟମାଟୋ।
ହେଇଗଲା। କଚମ୍ବର ରେଡ଼ି ନା? ହଁ, ଠିକ୍ ଅଛି। ହୁଁ, ଅଛି ଠିକ୍। ବାବୁଲୁ, ବାବୁଲୁ।
ପୁରା ଗୋଟା ଗୋଟା ଅଛି, ପୁରା ନରମ ଅଛି। ଆଉ ଚିକେନ୍ ବି ବଢ଼ିଆ ଭାବରେ ପୁରା ଫିଟିନି, ଭଲ ଭାବରେ ବାନ୍ଧିକି ଅଛି। ଟେଷ୍ଟ ବଢ଼ିଆ ଅଛି।
ତମ ଯୋଉ ଢାବା ଷ୍ଟାଇଲ ହେଇଛି ନା ତମ ରେଷ୍ଟୁରାଣ୍ଟ ଷ୍ଟାଇଲ?
ରେଷ୍ଟୁରାଣ୍ଟ ଷ୍ଟାଇଲ ପୁରା।
ତାହେଲେ ଆପଣମାନେ ମୋତେ ଗୋଟେ ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଆଉ ଯେଉଁମାନେ ନୂଆ ମୋର ମେମ୍ବର ଅଛନ୍ତି ବା ନୂଆ ସାଙ୍ଗମାନେ ଅଛନ୍ତି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେଖିକି ପ୍ଲିଜ୍ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।